ଗ୍ଲୋ ଆଣିବା ପାଇଁ କରୁଛନ୍ତି କି ଡାଇମଣ୍ଡ ଗୋଲ୍ଡ ଫେସିଆଲ? ଏହି ଘରୋଇ ଉପଚାର କରନ୍ତୁ, ଆଉ ଗୋଲ୍ଡ କି ଡାଇମଣ୍ଡ ଫେସିଆଲ କରିବାକୁ ଇଚ୍ଛା ହେବ ନାହିଁ। ଗୋଟିଏ ସପ୍ତାହରେ ମୁହଁ ଚମକ ଆସିବ ଏବଂ ଦାଗହୀନ ହେବ। ବର୍ତ୍ତମାନ ସମୟରେ ଲୋକମାନେ ନିଜ ସ୍କିନ୍କୁ ସୁନ୍ଦର କରିବା ପାଇଁ କିଛି ନା କିଛି ଫେସିଆଲ କରୁଛନ୍ତି। ଏହା ସହିତ ସ୍କିନ୍ର ଯତ୍ନ ନେବା ପାଇଁ ଲୋକମାନେ ଖୁବ୍ ମହଙ୍ଗା ପ୍ରଡକ୍ଟ ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ଏହା ପରେ ମଧ୍ୟ ଲୋକଙ୍କ ମୁହଁରେ କିଛି ନା କିଛି ସମସ୍ୟା ହେଉଛି। ଏହି ଗରମ ସମୟରେ ଲୋକମାନେ ନିଜ ଚେହେରାର ଅଧିକ ଯତ୍ନ ନେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଗରମ ଦିନରେ ଆପଣଙ୍କୁ ଏକ ଘରୋଇ ଉପଚାର କହିବୁ, ଯେଉଁ ଘରୋଇ ଉପଚାର କରିବା ଦ୍ୱାରା ଆପଣଙ୍କର ସ୍କିନ୍ ସମ୍ବନ୍ଧୀୟ କୌଣସି ବି ସମସ୍ୟା ଦେଖାଯିବ ନାହିଁ। ଆପଣଙ୍କ ସ୍କିନ୍ର ସମସ୍ତ ସମସ୍ୟାକୁ ସରଳ ଭାବରେ ସମାଧାନ କରିବ ଏବଂ ଆପଣଙ୍କ ମୁହଁକୁ ଦେବ ଡାଇମଣ୍ଡ ଫେସିଆଲର ଲୁକ୍।
ନମସ୍କାର, ମୁଁ ଦୀପଶିଖା। ଆଜି ଆମେ ସମରରେ ଯେଉଁ ଫେସ୍ ପ୍ୟାକ୍ ଆସୁଛି, ବହୁତ ବଢ଼ିଆ ଫେସ୍ ପ୍ୟାକ୍ ମୁଁ ଗୋଟେ କହିବାକୁ ଯାଉଛି। ଘରେ ସମସ୍ତଙ୍କର ଆଭେଲେବୁଲ୍ ଥିବ ସେଇ ଫେସ୍ ପ୍ୟାକ୍ଟା। ଆମେ ଯେମିତିକି ଆପଣଙ୍କର ହଳଦୀ, ବେସନ, ଦହି ଆଉ ତା ଦେହରେ ଆପଣଙ୍କର ମହୁ ମିଶେଇକି ଗୋଟେ ଫେସ୍ ପ୍ୟାକ୍ କରିବେ। ସେଇଟା ଲଗେଇବେ, ଲଗେଇକି 15 ମିନିଟ୍ ଫେସ୍ରେ ରଖିକି ତାକୁ ହାଲକା ମସାଜ କରିକି ରିମୁଭ୍ କରିବେ। ଆପଣ ଟ୍ୟାନ୍ଠୁ ଆରମ୍ଭ କରିକି ଆପଣଙ୍କ ସ୍ପଟ୍ ପନ୍ ବି ବହୁତ ଭଲ ରିମୁଭ୍ କରିବାରେ ସାହାଯ୍ୟ କରିବ। ଆସନ୍ତୁ ଆମେ ଆଜି ଜାଣିବା ସମର ଡିଟେନ୍ ପ୍ୟାକ୍ର ପ୍ରିପାରେସନ୍ କେମିତି କରିବା, କାହାର କେତେ କ୍ୱାଣ୍ଟିଟି ନେବା। ଆପଣଙ୍କର ବେସନ 2 ଚାମଚରେ 1 ଚାମଚ ହଳଦୀ ନେବେ, ତା ଦେହରେ ମହୁ 1 ଚାମଚ ନେବେ, ଦହି 2 ଚାମଚ। ତାକୁ ଭଲସେ ମିକ୍ସ କରିକି ଫେସ୍ ପ୍ୟାକ୍ କରିକି ଲଗେଇବେ ଫେସ୍ରେ। ତାପରେ ଆପଣ 15 ମିନିଟ୍ ରଖିକି ହାଲକା ହାଲକା ମସାଜ ଦେବେ ଟିକେ ପାଣି ନେଇକି, ତାପରେ ରିମୁଭ୍ କରିଦେବେ ତାକୁ। ଦେଖିବେ, ସପ୍ତାହକୁ ଥରେ ଆପଣ କରନ୍ତୁ, ସ୍କିନ୍ ବହୁତ ବଢିଆ ଗ୍ଲୋ କରିବ, ସ୍ପଟ୍ ବି କମିଯିବ। ଆମେ ଯୋଉ ଡିଟେନ୍ ଫେସ୍ ପ୍ୟାକ୍ଟା ଆପଣ ୟୁଜ୍ କରିବେ, ତାକୁ ଲଗେଇଲା ପରେ ଜମା ବି ଆପଣ ଫେସ୍ ୱାଶ କରିବେନି। ଫେସ୍ ୱାଶ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଡ୍ରାଏ ହେଇଯିବ, ବହୁତ ରଫ୍ ହେଇଯିବ। ଖାଲି ସେଟା ପ୍ୟାକ୍ ଲଗେଇକି ଆପଣ ରିମୁଭ୍ କରିବେ। ଏଇ ଡିଟେନ୍ ଫେସ୍ ପ୍ୟାକ୍ଟାକୁ ଆପଣ ମାସେ ୟୁଜ୍ କରନ୍ତୁ, ଆପଣଙ୍କ ସ୍କିନ୍ ବହୁତ ବଢିଆ ଗ୍ଲୋ ଆସିବ। ଆପଣ ନିଜେ ବି ରିଏଲାଇଜ କରିବେ ଆପଣ କେମିତି ଆପଣ ଡିଟ୍ୟାନ୍ ବି ଟ୍ୟାନ୍ ବି କମିଯିବ, ସ୍ପଟ୍ ବି ଲେସ୍ ହେଇଯିବ। ଆପଣ ତ ସମସ୍ତେ ଜାଣିଲେ ଯେ ସମର ସିଜନ ପାଇଁ ବହୁତ ବଢିଆ ଫେସ୍ ପ୍ୟାକ୍ଟା ଆପଣଙ୍କୁ କହିଲି। ରହିଲି, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣୁଥିଲେ ଆଜିର ଏହି ଭିଡ଼ିଓ ମାଧ୍ୟମରେ କିଭଳି ଭାବରେ ଘରୋଇ ଜିନିଷରେ ଆପଣମାନେ କିଭଳି ଭାବରେ ଏକ ସୁନ୍ଦର ଫେସ୍ ପ୍ୟାକ୍ ବନେଇ ପାରିବେ ଏବଂ ସେହି ଫେସ୍ ପ୍ୟାକ୍କୁ ଆପଣମାନେ ମୁହଁରେ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ସମ୍ବନ୍ଧୀୟ ଥିବା ସମସ୍ତ ସମସ୍ୟା କିପରି ଭାବରେ ଦୂର ହେବ। I Hope କି ଆପଣମାନଙ୍କର ଯଦି ସମର ସିଜନରେ କୌଣସି ପ୍ରକାର ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଥାଏ, ତାହେଲେ ଏହି ଫେସ୍ ପ୍ୟାକ୍କୁ ନିହାତି ଭାବରେ ଥରେ ଆପ୍ଲାଏ କରିବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।